କିଛି ଏମିତି ରେସିପି ଥାଏ ଯାହା ବନେଇବା ପାଇଁ କମ୍ ଟାଇମ୍ ଲାଗେ, ତା ସହ କମ୍ ମେହନତ ବି। ଯାହା ଭିତରେ ଏହା ଗୋଟେ ବ୍ରେଡ଼୍ କଷ୍ଟାର୍ଡ଼ ପୁଡ଼ିଂ। ବହୁତ ଫ୍ୟାନ୍ସି ଦେଖାଯିବା ସହିତ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ। ରେସିପିଟିକୁ ଆମେ ଓଷା ବ୍ରତମାନଙ୍କରେ ବି ଖାଇପାରିବା। ଏହାକୁ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ତ ପ୍ରଥମେ ଆମେ କଷ୍ଟାର୍ଡ଼ ବନେଇବା। କରେଇ ବସେଇ ସେଥିରେ 3 କପ୍ କ୍ଷୀର ଦେବା। ତାପରେ 4 ଚାମଚ ଚିନି ଆଡ଼୍ କରି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସେଇ ଟାଇମ୍ରେ ଆମେ ଗୋଟେ ବାଉଲରେ ହାଫ୍ କପ୍ କ୍ଷୀର ଆଉ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇ ଭଲସେ ମିକ୍ସ କରିବା। ମୁଁ ଭେନିଲା ଫ୍ଲେଭର୍ ନେଇଛି, ଆପଣମାନେ ଅନ୍ୟ କୌଣସି ଫ୍ଲେଭର୍ ବି ନେଇପାରିବେ। ତାପରେ ସେଇ ମିଶ୍ରଣଟିକୁ ଆମେ ଧୀରେ ଧୀରେ କ୍ଷୀରରେ ପକାଇ ଭଲସେ ମିକ୍ସ କରିବା। ନେକ୍ସଟ ଆମେ ବ୍ରେଡ଼ର ସାଇଡ଼୍ ପାର୍ଟକୁ କାଟିଦେବା। ଗୋଟେ ଚାମଚ ଘିଅ ଦେଇ ତାୱାରେ ବ୍ରେଡ଼ଟିକୁ ଭଲସେ ସେକିଦେବା। ତାପରେ ଆମେ ଲେୟାରିଂ କରିବା। ପ୍ରଥମେ ବ୍ରେଡ଼ର ଲେୟାରିଂ ରଖି ତା ଉପରେ କଷ୍ଟାର୍ଡ଼, ପରେ ଫ୍ରୁଟ୍ ଏବଂ ଡ୍ରାଏ ଫ୍ରୁଟ୍, ଯାହା ବି ଆପଣମାନଙ୍କ ପସନ୍ଦ ତାହାକୁ ଆଡ଼୍ କରିପାରିବେ। ଏହାପରେ ଏହାକୁ 5ରୁ 6 ଘଣ୍ଟା ଫ୍ରିଜରେ ରଖିଦେବା। ପରେ ଥଣ୍ଡା ଥଣ୍ଡା ସର୍ଭ କରିବା ବ୍ରେଡ଼୍ କଷ୍ଟାର୍ଡ଼ ପୁଡ଼ିଂ। ଟ୍ରାଏ କରିବା ନିଶ୍ଚୟ, ମଷ୍ଟ ଟ୍ରାଏ କଲା ଭଳି ଏକ ରେସିପି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଘରେ ନିଶ୍ଚୟ ଏହାକୁ ଟ୍ରାଏ କରି ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି, ରେସିପିଟି କେମିତି ଆପଣମାନଙ୍କୁ ଲାଗିଲା। ରହୁଛି, ଜୟ ଜଗନ୍ନାଥ।